ଶ୍ରାବଣରେ ଶୁଖିଲା ପଡ଼ିଛି ଚାଷ ଜମି। ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ଶ୍ରାବଣ ସରିବାକୁ ବସିଲାଣି, କିନ୍ତୁ ଚାଷ ଜମିରେ ବୁନ୍ଦାଏ ପାଣି ନାହିଁ। ନିଆଣ୍ଟିଆ ବର୍ଷା ପାଇଁ ଚାଷ ଜମି ଶୁଖିଲା ପଡ଼ିଛି। ଜମିରେ ପାଣି ନାହିଁ। କେନାଲରୁ ଖୁବ୍ କମ୍ ପାଣି ଆସୁଛି, ତାହା ତଳମୁଣ୍ଡ ଯାଏଁ ପହଞ୍ଚି ପାରୁନି। ଚାଷ ଜମିରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ ପୁଅ। ଫସଲ ହାନିରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଚାଷ ନଷ୍ଟ ହୋଇଗଲା, କରଜ ଶୁଝିବି କେମିତି, ପିଲାଛୁଆ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଚାଷୀ ପୁଅ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଫତାଚାଞ୍ଚଡ଼ ଗାଁରେ ଚାଷୀ ଗୌରଚନ୍ଦ୍ର କାର୍ଜୀ। ପାଣି ଅଭାବରୁ ଧାନ ଓ ମକା ଫସଲ ଉଜୁଡ଼ି ଯିବା ପରେ ଚାଷୀ ଜଣକ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କ'ଣ ଘଟଣା ଘଟିଛି ବୋଇଲେ ଟିକେ ଶୁଣି ପାରୁଥିଲି ଜମି ବାଡ଼ ବିଷୟରେ ବେଶୀ। ଆଉ ଆସନ୍ତା ବର୍ଷଠୁ ବେଶୀ ଟିକେ କ୍ଷତି ହେଇଯାଇଛି। ମକା ଫସଲ କରିଥିଲା, କିଛି ହେଲାନି, ଗୋରୁ ଗାଈ ଖାଇଦେଲା ଆସନ୍ତା ବର୍ଷ। ଏ ବର୍ଷ ଚାଷ କଲା ଯେ ହେଳି ଖରା ତାପରେ ସବୁ ପୋଡ଼ିଗଲା, ଗଛପତ୍ର ଉଠିଲା ନାହିଁ। ବିଲ ଚାଷ କରିଛି, ଧାନ ହେଲେ ସବୁ ବିଲ ବାଡ଼ ଫାଟିଗଲା।
ଗତକାଲି ସନ୍ଧ୍ୟାରେ ଚାଷ କାମ ସାରି ଫେରିବା ପରେ ବିଷ ପିଇ ଦେଇଥିଲେ ଗୌରଚନ୍ଦ୍ର। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପ୍ରଥମେ ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେଠାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଖବର ଜାଣିବା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।